ଭବିଷ୍ୟତକୁ ନେଇ ଚିନ୍ତାରେ କ୍ରୀଡ଼ାବିତ୍। ସମସ୍ତ ପ୍ରକାର ଦକ୍ଷତା ଥାଇ ମଧ୍ୟ ଆଗକୁ ବଢ଼ି ପାରୁନାହାନ୍ତି। ଅର୍ଥ ସାଜିଛି ବାଧକ। ଆର୍ଥିକ ସହାୟତା ମିଳିଲେ ଅନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରନ୍ତେ ଏହି କୁସ୍ତି କ୍ରୀଡ଼ାବିତ୍ ପ୍ରଶାନ୍ତ ସାମଲ। ହଁ ଦର୍ଶକ ବନ୍ଧୁ, ଉପଯୁକ୍ତ ତାଲିମ ଓ ଆର୍ଥିକ ପ୍ରୋତ୍ସାହନ ଅଭାବରୁ ଅନେକ ଖେଳାଳିଙ୍କ ଆଶା ମଉଳି ଯାଉଛି। ଏଇ ଯେମିତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛଲ ଗାଁର କ୍ରୀଡ଼ାବିତ୍ ପ୍ରଶାନ୍ତ ସାମଲ କୁସ୍ତିରେ ରାଜ୍ୟ ଓ ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଏବେ ଅନ୍ତର୍ଜାତୀୟ ଖେଳରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ପ୍ରଶାନ୍ତଙ୍କ ଭବିଷ୍ୟତକୁ ନେଇ ଦେଖାଦେଇଛି ନାନା ଆଶଙ୍କା। 2019ରେ ଜିଲ୍ଲା ଓ ରାଜ୍ୟ ସ୍ତରୀୟ କୁସ୍ତିରୁ ଗୋଲ୍ଡ ମେଡାଲ ହାସଲ କରିଥିଲେ ପ୍ରଶାନ୍ତ। ସେହିପରି ନିଜର କଠିନ ପରିଶ୍ରମ ଯୋଗୁଁ ରାଜ୍ୟ ଓ ଜାତୀୟ ସ୍ତରୀୟ ମାଟି କୁସ୍ତି ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ହେଲେ ଅନ୍ତର୍ଜାତୀୟ ସ୍ତରରେ ବିଜୟ ହୋଇ ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିବାକୁ ଆଶା ରଖିଥିବା ପ୍ରଶାନ୍ତଙ୍କ ପାଇଁ ଅର୍ଥ ସାଜିଛି ବାଧକ। ପରିବାରର ଆର୍ଥିକ ସ୍ଥିତି ଏତେଟା ଭଲ ନଥିବାରୁ ପ୍ରଶାନ୍ତର ଖର୍ଚ୍ଚ ଉଠାଇବା ମୁସ୍କିଲ ହେଉଛି।
ବହୁତ ଆଗ୍ରହ ଥିଲା କୁସ୍ତି କରି ଲଢ଼ିବା ପାଇଁ। ମୁଁ ତାକୁ ହରିୟାଣାରେ ଛାଡ଼ିଥିଲି। ସେଠି 8 ବର୍ଷ ଖେଳିଲା ପରେ ଆସିକି ପୁରୀରେ ଖେଳିଲା। ପୁରୀ ଲୋକ ତାକୁ ଖେଳେଇ ଦେଲେନି। ଆଉ ଆମ ଯାଜପୁର ଜିଲ୍ଲାରେ ବି କିଛି ସାହାଯ୍ୟ ପାଇଲାନି କାହାଠାରୁ। ଆଉ ମୋ ପାଖରେ ବି ଏତେ ପଇସା ନାହିଁ ଯେ ମୁଁ ଆଗକୁ କିଛି ବଢ଼େଇକିନି ତାକୁ ଇଏ କରିମୁ, ସେ ବି ନାହିଁ। ଆମେ ଗରିବ ଘର। ଆଉ କିଛି ସାହାଯ୍ୟ ସହାନୁଭୂତି ଯଦି ମିଳନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ସରକାରରୁ, ତାହେଲେ ଆମେ କିଛି ଆଗେଇ ଯାଆନ୍ତା।
ପ୍ରଶାନ୍ତ ଭଳି ପ୍ରତିଭା ବି ଏ ଗ୍ରାମାଞ୍ଚଳରେ ବହୁତ ଅଛନ୍ତି। ଯଦି ସରକାର ଆ ପ୍ରତି ଗୁରୁତ୍ୱ ଦିଅନ୍ତେ, ଧ୍ୟାନ ଦିଅନ୍ତେ, ନିଶ୍ଚିତ ଭାବରେ ପ୍ରଶାନ୍ତ ଭଳି ପ୍ରତିଭା ବାହାରିକି ଆଗାମୀ ଦିନରେ ଏ ଓଡ଼ିଶା କାହିଁକି, ଦେଶ ପାଇଁ ଅଲମ୍ପିକରୁ ବି ଗୋଲ୍ଡ ମେଡ଼ାଲ ଆଣିପାରନ୍ତେ।
ପ୍ରଶାନ୍ତଙ୍କ ଅନ୍ତର୍ଜାତୀୟ କୁସ୍ତି ପ୍ରତିଯୋଗିତା ପ୍ରସ୍ତୁତି ପାଇଁ ଆବଶ୍ୟକ ଅର୍ଥ ନାହିଁ। ପରିବାର ମଧ୍ୟ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ହୋଇଥିବାରୁ ଆଗକୁ ପ୍ରଶାନ୍ତଙ୍କ ଭବିଷ୍ୟତ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଦେଇଛି। ସେଥିପାଇଁ ପ୍ରଶାନ୍ତଙ୍କୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସବୁ ମହଲରୁ ଦାବି ହେଉଛି।
ପୁରୀରୁ ପାର୍ଟିସିପେଟ୍ କଲି, ଷ୍ଟେଟ୍ରେ ମେଡ଼ାଲ୍ ଆସିଲା 2018ରେ। ତାପରେ 2019ରେ ଆସିଲା ଅଲ୍ ଓଡ଼ିଶା ଷ୍ଟେଟ୍ରେ ମେଡ଼ାଲ୍ ଆସିଲା। ତାପରେ ଆମ 21ରେ collector all Odisha state championship, ତା ଦେହରେ ଗୋଲ୍ଡ ମେଡ଼ାଲ୍ ଆସିଲା। ତାପରେ ପ୍ରଥମ ଓଡ଼ିଶାରୁ ପ୍ରଥମ ମୁଁ ମଲ୍ଲଯୋଦ୍ଧା ଯିଏକି ଅଲ୍ ଇଣ୍ଡିଆ ମାଟି କୁସ୍ତିରେ ପ୍ରଥମ କେଶରୀ ହେଇକି ଆସିଲି।
ଯେ ସିଏ ଆମର ଯାଜପୁର ଡିଷ୍ଟ୍ରିକ୍ଟ ଆଉ ଓଡ଼ିଶାର ନାଁଟା ଟିକେ ଉପରେ ରଖନ୍ତୁ। ସିଏ ବି ତ ଓଡ଼ିଶା ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟର ଯାହା ବି ସିଏ ମାନେ ଗୋଲ୍ଡ ମେଡ଼ାଲ ପାଇଯାଇଛନ୍ତି। ଆମେ ଏଇଟା ଚାହୁଁଛୁ ସିଏ ନ୍ୟାସନାଲ୍ ତରଫରୁ ସେ ଖେଳନ୍ତୁ ଆଉ ସେ ଗୋଲ୍ଡ ମେଡ଼ାଲ ଆଣିକି ଆମ ଓଡ଼ିଶାର ନାଁ ରଖନ୍ତୁ, ଆମ ଯାଜପୁର ଡିଷ୍ଟ୍ରିକ୍ଟର ସେ ନାଁ ରଖନ୍ତୁ।
ଅର୍ଥ ଅଭାବରୁ ଅନେକ ପ୍ରତିଭାବାନ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ଙ୍କ ସ୍ୱପ୍ନ ଧୂଳିସାତ ହୋଇଯିବା ଘଟଣାର ଅନେକ ଉଦାହରଣ ରହିଛି। ତେଣୁ ପ୍ରଶାନ୍ତଙ୍କ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଓ ସରକାର ପ୍ରଶାନ୍ତର ଦୁଃଖ ଶୁଣିବା ସହିତ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।